ଶିଶୁ ଦିବସରେ ଶିଶୁଙ୍କ ଉଦ୍ଦେଶ୍ୟରେ ରକ୍ତଦାନ ଉଦାହରଣ ସୃଷ୍ଟିକଲେ ଶିକ୍ଷକ ଶିକ୍ଷୟିତ୍ରୀ। ଏଭଳି ନିଆରା ପ୍ରୟାସ ଦେଖିବାକୁ ମିଳିଛି ଯାଜପୁରର ବିରଜା ସରକାରୀ ଉଚ୍ଚ ବିଦ୍ୟାଳୟରେ। ଯାଜପୁର ଶିକ୍ଷା ମଣ୍ଡଳ ଆନୁକୂଲ୍ୟରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ଉଦ୍ଘାଟନ କରିଥିଲେ। ବ୍ଲକ ଶିକ୍ଷା ଅଧିକାରୀ ସ୍ମୃତିରେଖା ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯାଜପୁର ପୌରାଧ୍ୟକ୍ଷ ରଞ୍ଜୁଲତା ହୋତା, ସହକାରୀ ଜିଲ୍ଲାପାଳ କୁଳମଣି ନାୟକ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ରକ୍ତଦାନ କରିଥିଲେ।
ଆରମ୍ଭ କରୁଛୁ 2021 ମସିହାରୁ ଏଇ ଅଭିନବ ପ୍ରୟାସଟି ଆମେ ଆରମ୍ଭ କରୁଛୁ। ଚିଲଡ୍ରେନ୍ସ ଡେରେ ଆମେ ଟିଚରମାନଙ୍କ ଦ୍ୱାରା ରକ୍ତଦାନ ଶିବିର ଆୟୋଜନ କରିଥାଉ। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଛାତ୍ରଛାତ୍ରୀ ବା ପିଲାମାନଙ୍କ ଉଦ୍ଦେଶ୍ୟରେ କୋଉଠି ନା କୋଉଠି ଆମର ଶିକ୍ଷକଙ୍କର ରକ୍ତ କାମରେ ଲାଗିବ, ସମାଜର ହିତ ସାଧନରେ ଲାଗିବ। ଶିକ୍ଷକମାନେ କେବଳ ଶିକ୍ଷାଦାନ ପାଇଁ ନାହାନ୍ତି, ଶିକ୍ଷାଦାନ ବ୍ୟତୀତ ସମାଜରେ ମଧ୍ୟ ତାଙ୍କର ଅନେକ ବଡ଼ ଭୂମିକା ରହିଛି। ତେଣୁ ଏହି ମାଧ୍ୟମରେ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ।